ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଗେରୁଆ ବସ୍ତ୍ର ପିନ୍ଧିବା, ବିଭିନ୍ନ ଉତ୍ସବ ବା ଯାଗଯଜ୍ଞ କରିବା, ବିଭିନ୍ନ ତୀର୍ଥରେ ଲଣ୍ଡା ହେବା ବା ଦଣ୍ଡ କମଣ୍ଡଳୁ ବା ଜଟାଜୁଟ ଧାରଣ କରିବାରେ ଆଦୌ ଭକ୍ତି ନଥାଏ। ଯେକୌଣସି ଧର୍ମ, ଯେକୌଣସି କର୍ମରେ ନିଯୁକ୍ତ ଥିଲେ ମଧ୍ୟ ଅନ୍ତଃକରଣକୁ ପବିତ୍ର ରଖି ଅବିରତ ବିଭୁ ଚିନ୍ତାରେ ହିଁ ମଗ୍ନ ରହିବା। ସାରା ସୃଷ୍ଟି ହେଉଛି ଈଶ୍ୱରଙ୍କର, ସବୁକିଛି ଏକ ବୋଲି ଅନୁଭବ କରିବା। ନିରାସକ୍ତ ହୋଇ ସମସ୍ତଙ୍କୁ ସମାନ ପ୍ରେମରେ ଆଲିଙ୍ଗନ କରିବା ଏବଂ ସତ୍ପରାୟଣ ହେବା ହିଁ ପ୍ରକୃତ ଭକ୍ତି। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।